ବିଦ୍ୟାଳୟ ବନ୍ଦ ନେଇ ଅଭିନବ ପ୍ରତିବାଦ। ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲ ଫେରାଇ ଦିଅ। 40ରୁ କମ୍ ଥିବା ସରକାରୀ ବିଦ୍ୟାଳୟକୁ ସରକାର ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ବନ୍ଦ ହୋଇଛି। ଏହାକୁ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଓର୍ଟାବାଙ୍କ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଚାଉଳ ନିଅ, କୁକୁଡ଼ା ଅଣ୍ଡା ନିଅ, ଆମ ସ୍କୁଲ ଫେରାଇ ଦିଅ। ଏହି ଉଦ୍ଦେଶ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଥିଲେ।
ଥାଉ ଥାଉ, ତମେ କାହିଁ ଆସି ଧରି ଯାଅ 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 ଯାଅ।
ଛାଡ଼ିଦିଅ ଏଥର, ଏଥର ଛାଡ଼ିଦିଅ।
ହଁ, ସେ କହିବ।
ସରକାର ଆମକୁ ଚାହୁଁନାହାନ୍ତି ଦଳିତ ଆଗକୁ ବଢୁ, ଦଳିତଙ୍କର ପିଲା ପାଠ ପଢ଼ି ଶିକ୍ଷିତ ହଉ। ଯଦି ସେଭଳି ସୁବିଧା ଆମକୁ ଦିଆଯାଇଥାନ୍ତା, ଆଜି ନିଶ୍ଚୟ ଆମର ଯେଉଁ ଓଟାରବାଙ୍କରେ ଦଳିତ ବସ୍ତି ଭିତରେ ଯେଉଁ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି, ସେ ଆଜି ପରିଚାଳନା।
ଆପଣ ପରିଚୟ ଦେବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି ଜିଲ୍ଲାପାଳ ଅଫିସରେ ଧାରଣା କେଉଁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା?
ଦେଖନ୍ତୁ, ଆମେ 10 ଦିନ ତଳୁ ସରକାରଙ୍କର ଯେଉଁ ମନମାନି ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଆମେ ଗୋଟେ ଆନ୍ଦୋଳନ କରୁ, ଯେଉଁଟା ହେଉଛି କି କେନ୍ଦ୍ରାପଡ଼ା ଜିଲ୍ଲାର 218ଟି ସ୍କୁଲକୁ ଭାଙ୍ଗି ଦେଉଛନ୍ତି। ଆଉ ସେ ବିଷୟବସ୍ତୁ ରଖିଛନ୍ତି, କାରଣ ହେଉଛି ଭାଙ୍ଗୁଛୁ ଯେ 20 ଜଣରୁ କମ୍ ପିଲା ହେଉଛନ୍ତି, 40 ଜଣରୁ କମ୍ ପିଲା ହେଉଛନ୍ତି, ଇତ୍ୟାଦି ଇତ୍ୟାଦି। ଆରେ ତୁମେ ଭାଙ୍ଗୁଛ କାହିଁ? 20 ବର୍ଷ ଧରି ସରକାରରେ ରହିଲ, ତୁମେ ଗୋଟେ ଶିକ୍ଷା ଉପରେ ସଂସ୍କାର ଆଣିଲ ନାହିଁ ଏପର୍ଯ୍ୟନ୍ତ। ଏଥିପାଇଁ ଦାୟୀ କିଏ? ପ୍ରାଇଭେଟ୍ ସ୍କୁଲ ଛତୁ ଫୁଟିଲା ଭଳିଆ ଖୋଲି ଯାଉଛି ଯେ ଯେଉଁଠି ଗରିବ ହରିଜନ ଆଦିବାସୀ ପିଲାଟା ପଢ଼ୁଛି, ତା ସ୍କୁଲଟା ଭାଙ୍ଗି ଦେଉଛ କାହିଁକି? ତୁମେ ସିବିଏସ୍ଇ କୋର୍ସ ପାଟର୍ନଟାକୁ ତୁମେ ପ୍ରଚଳନ କରୁନ, ଏନ୍ଓସି କାହିଁ ଦେଉଛ? ତୁମେ ପ୍ରାଇଭେଟ୍ ସ୍କୁଲ ଛତୁ ଫୁଟିଲା ଭଳିଆ 200 ପିଲା ହେଇଯାଉଛନ୍ତି ବର୍ଷକରେ, ତୁମର 20 ଜଣ କ'ଣ ହେଉନାହାନ୍ତି ମାନେ 20 ବର୍ଷ ଭିତରେ? କେଜରିୱାଲ ତୁମର ଦିଲ୍ଲୀ ଉପରେ, ସେ ତ ପୁଣି ସରକାରୀ ସ୍କୁଲ ଚଲେଇଛି, ଲୋକ ତ ତା ସ୍କୁଲରେ ଆଉଛନ୍ତି, ତୁମ ସ୍କୁଲ ଭାଙ୍ଗି ଯାଉଛି କାହିଁ? ଆଜି ଯଦି ଆକୁ ଭାଙ୍ଗିଦେଲ, ଯେଉଁଠି ମିଶାଇଲ ସେଠି ପିଲା ନହେଲେ ତାକୁ ଭାଙ୍ଗିଦେବ। ଶିକ୍ଷାକୁ ବ୍ୟବସାୟୀକରଣ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଧରିକିରି ଏଠି ଶିକ୍ଷାକୁ ବ୍ୟବସାୟୀକରଣ କରିଛନ୍ତି। ଗରିବ ପିଲାଟି, ଦିନମଜୁରିଆ ପିଲାଟି ପାଠରେ ତାର ଡୋରି ବାନ୍ଧିବ ନିଶ୍ଚିନ୍ତ, କାରଣ 2 କିଲୋମିଟର 3 କିଲୋମିଟର ରାସ୍ତା କସ୍ମିନ କାଳେ ତା ପିଲା ଯାଇପାରିବ ନାହିଁ ପଢ଼ିବା ପାଇଁ। ଦ୍ୱିତୀୟ କଥା, ଅନେକ ଜାଗାରେ ଆମର ପାଣ୍ଡିରି ଗୋଟେ ଗାଁ, ନ୍ୟାସନାଲ୍ ହାଇୱେ ପାରି ହେଇକିରି ସେକଡ଼ୁ ଗଲାବେଳକୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଟା ବସ୍ ଆସୁଥିବ, ଆକ୍ସିଡେଣ୍ଟରେ, ଦ୍ରୁତ ଆକ୍ସିଡେଣ୍ଟରେ ମରିବ। ଏଥିପାଇଁ ଏସି ରୁମ୍ରେ ରହିକିରି କ'ଣ ଯୋଜନା ବନେଇ ଦେଉଛ ତୁମେ? ପ୍ରାକ୍ଟିକାଲ କଥାଟାକୁ ଆସ, ଲୋକଙ୍କ ଦୁଃଖ ବୁଝ ଏବଂ କେମିତି ସ୍କୁଲଟା ଭଲ ହେବ ସେ ବିଷୟରେ ବିଚାର ବିମର୍ଶ କର ଏବଂ ଶିକ୍ଷକ ମାନଙ୍କ ସାଙ୍ଗରେ ଆଲୋଚନା କର। ଅନ୍ୟ ରାଜ୍ୟର ଲୋକଙ୍କ ବିଷୟରେ ଶିକ୍ଷା କେମିତି ଚାଲିଛି, ଦିଲ୍ଲୀ ଉପରେ ଚାଲିଛି ସରକାରୀ ସ୍କୁଲ, ତା ବିଷୟରେ ତୁମେ ଚିନ୍ତା କରୁନ, ତାଙ୍କୁ ଡାକିକିରି ଯାଉନ, ତୁମର ଦଳେ ଯାଉନାହାନ୍ତି, ସେଠିକି ବୁଲିକିରି ଆସୁନାହାନ୍ତି।
ଆଜି ଯେଉଁ ଧାରଣା ଦିଆଯାଇଛି, ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଆଗାମୀ ଦିନରେ କ'ଣ ହେଇଛି?
ଦେଖନ୍ତୁ, ଏଟା ତ ମୁଁ ଜନଶକ୍ତି ପାର୍ଟି ତରଫରୁ 18ଟା ଜିଲ୍ଲାରେ ମୁଭମେଣ୍ଟ କରିଛି। ମୁଁ ମାହାଙ୍ଗା ଯାଇଛି, ମୁଁ ଯାଜପୁର କାଲି ବି ଯାଇଥିଲି, ଆଜି ମଧ୍ୟ ଜଗତସିଂହପୁର ଯାଇଛି, ସବୁ ଜିଲ୍ଲାକୁ ଯାଇଛି। 21 ତାରିଖ ବିଧାନସଭା ଆଗରେ ଆମେ ମଧ୍ୟ ଧାରଣା ଦେବୁ, ଏଠୁ ମଧ୍ୟ ଆମର ଗୋଟେ ରାଲି ହେବ। ଏସବୁ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଯେପର୍ଯ୍ୟନ୍ତ ସେ ତାକୁ ନ ଭାଙ୍ଗିଛନ୍ତି, ଚାଲୁ ରଖିଛୁ। ଆଇନଗତ ଭାବେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ମଧ୍ୟ ଆମେ PIL file କରିବା ପାଇଁ ଯୋଜନା କରୁଛୁ। ବୋଧହୁଏ କାଲି ପରଦିନ ଭିତରେ PIL file ହେଇଯିବ। ଏବଂ ପଟ୍ଟାମୁଣ୍ଡେଇ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ବ୍ଲକରେ 47ଟା ସ୍କୁଲ ଭାଙ୍ଗୁଛି। ଆପଣଙ୍କର ପଟ୍ଟାମୁଣ୍ଡେଇରେ ମଧ୍ୟ 21ଟା ଭାଙ୍ଗିଛି, ମାର୍ଶାଘାଇରେ 21ଟା ଭାଙ୍ଗିଛି, ଡେରାବିଶରେ ମଧ୍ୟ 32ଟା ଭାଙ୍ଗିଛି। ଏହିପରି 218ଟା ସ୍କୁଲ ମୋ ଜିଲ୍ଲାର ଭାଙ୍ଗିବାକୁ ଯାଉଛି ଏବଂ ସମଗ୍ର ଓଡ଼ିଶା ରାଜ୍ୟରେ ମଧ୍ୟ 6000ରୁ 10,000 ଭଳିଆ ସ୍କୁଲ ଭାଙ୍ଗୁଛି। ଏଥିପାଇଁ ଦାୟୀ କେଉଁମାନେ? ଶିକ୍ଷାରେ ସଂସ୍କାର ଆଣୁନ କାହିଁକି? ଲୋକଙ୍କୁ ଅଶିକ୍ଷିତ ରଖିକିରି ଏମାନେ ଭୋଟ ନେବାର ରାଜନୀତି କରୁଛନ୍ତି। ଗରିବ ପିଲାଟା, ଦିନମଜୁରିଆ ପିଲାଟା ଏବଂ ଚାଷୀର ପିଲାଟା କେବେ ପାଠ ପଢ଼ିପାରିବନି, ତା ଇଏରେ ଡୋରି ବନ୍ଧା ହେବ। ତେଣୁ ଗୋଟେ ଆନ୍ଦୋଳନ ଯେଉଁ ହେଇଛି, ଏଇଟା ଗୋଟା ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ରୂପରେଖ ନେବ ଏବଂ ଏହା ଦରକାର ପଡ଼ିଲେ ଆଗାମୀ ଦିନରେ ଗାଦିଚ୍ୟୁତ ମଧ୍ୟ ହେବେ, ଯଦି ଏବେଠାରୁ ସରକାର ନ ମାନନ୍ତି। ଏଟା ଆମେ ଚେତାବନୀ ଦେଉଥାନ୍ତୁ।
ଦେବେ?
ମୋ ପରିଚୟ, ମୁଁ ଶ୍ରୀ ଖଗେଶ୍ୱର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ରାଜ୍ୟ ପ୍ରେସିଡେଣ୍ଟ।
ଆଜି ଯେଉଁ ଏଠି ଜିଲ୍ଲା କାର୍ଯ୍ୟାଳୟ ଯେଉଁ ଧାରଣା ଦିଆଯାଇଛି, କେଉଁ ଉଦ୍ଦେଶ୍ୟରେ ଧାରଣା ଦିଆଯାଇଛି ଏଠି?
ଧାରଣା ଦିଆଯାଇଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଓଟା ନା ଏ ଅଡରପଲ୍ଲୀ ପଞ୍ଚାୟତର ଓଟାରବାଙ୍କ ଗ୍ରାମ ଦଳିତ ସାହି ଭିତରେ 2004ରେ ଦଳିତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେଠି ବହୁ କଷ୍ଟରେ ଗୋଟେ ସ୍କୁଲ ନିର୍ମାଣ କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟ ଖୁବ୍ ଶାନ୍ତିରେ ଚଳି ଆସୁଥିଲେ, ଯାହାଦ୍ୱାରା କି ଦଳିତ ପିଲାମାନେ ପାଠ ପଢ଼ି ଆଗକୁ ବଢ଼ିଥିଲେ। ସେଠି ମାନେ ସେଇ ସ୍କୁଲରେ ପାଠ ପଢ଼ିକି ପିଲାମାନେ ଗ୍ରାଜୁଏସନ୍ କରିଥିଲେ, ଆଗକୁ ମଧ୍ୟ ଯାଇଛନ୍ତି, ଚାକିରି ବାକିରି ପାଇପାରୁଛନ୍ତି। ସେଠି ବାସିନ୍ଦା 200 ଘର ଦଳିତ ଘର ଅଛନ୍ତି ଅଡରପଲ୍ଲୀ ଏବଂ ଓଟାରବାଙ୍କ। ଆଉ ତାପରେ ଆମର ଅଛି ଯେ ଅନ୍ୟ ଗାଁର ପାଖାପାଖି ଲୋକ ସେଠି ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ସରକାର ଦଳିତମାନଙ୍କ ପାଇଁ ଅଣଦେଖା କରୁଛନ୍ତି, ଦଳିତଙ୍କ ପାଇଁ ସମ୍ବିଧାନରେ ଦିଆଯାଇଛି, ବାବା ସାହେବ ଲେଖିଯାଇ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ତି, ଆଗେ ଶିକ୍ଷିତ ହୁଅ। ଆମକୁ ଶିକ୍ଷିତ କରିବା ତ ଦୂର କଥା, ସ୍କୁଲ ଯେଉଁଟା ଦିଆଯାଉଛି, ସ୍କୁଲ ଯେଉଁଟା ହେଇଛି, ଯେଉଁଟା ପରିଚାଳନା କରାଯାଉଛି, ସେ ସ୍କୁଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି। ଇଏ ବଡ଼ କେତେ ଦୁଃଖର କଥା। ଯିଏ ମୁଣ୍ଡ ଝାଳ ତୁଣ୍ଡର ମାରି ଦିନ ରାତି ଖଟି ଖଟି ତା ପିଲାକୁ ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ ସେ ଚାହୁଁଛି, ବର୍ତ୍ତମାନ ସରକାର ସେ ସ୍କୁଲକୁ ବନ୍ଦ କରିବାକୁ ଯାଉଛି। ଇଏ କେଡ଼େ ଦୁଃଖର କଥା। ମୁଁ ଶିକ୍ଷାମନ୍ତ୍ରୀ ମହୋଦୟ କହିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବି କି ଇଏ ଯେଉଁ ଆମର ଯେଉଁ ଅଣଦେଖା କରାଯାଉଛି, ତଦନ୍ତ ନ କରି ଯେଉଁ ଆମ ଦଳିତ ସାହି ଭିତରେ ଯେଉଁ ସ୍କୁଲ ଗୁଡ଼ାକ ଅଛି କେନ୍ଦ୍ରାପଡ଼ା ଦୃଷ୍ଟିରେ, ତାକୁ ବନ୍ଦ କରିଦିଆଯାଉଛି। ଏଣୁ ମୁଁ ଅନୁରୋଧ କରିବି, ତାକୁ ତଦନ୍ତ କରି ସେ ସ୍କୁଲକୁ ପରିଚାଳନା କରାଯାଉ।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।